କେତେ ଖରା ହଉଛି ରେ! ଏ ଗଛ ଫଛ ସବୁ ସଜାଡ଼ିକି କର। ଏ ବୁଢା ବୟସରେ ଆଉ କେତେ କରିବି? ବାପା ଖେଚେରା, ବାପା ଖେଚେରା, ଦେଖୁନୁ କା ଷଣ୍ଢ ଭଳିଆ ଶୋଇଛି। ବାପା ଖେଚେରା, ବାପା ଖେଚେରା, ମେଲେକି ଶୋନି ରେ ବାପା ଖେଚେରା। ତା ଡେଙ୍ଗୁ କେତେ ବ୍ୟାପିଲାଣି ଦେଖୁଛୁ ଟି?
ବାପା, କଣ ହେଲା ବାପା?
ତୁ ଏମିତି ଶୋଉଛୁ, ଡେଙ୍ଗୁ କେମିତି ବ୍ୟାପୁଛି?
କିଛି ନାଇଁ ବାପା, ମତେ କିଛି ହଉନି ବାପା, ତମେ ଯାଅ ବାପା, ମୋର କିଛି ହବନି, ଯାଅ, ମୁଁ ସଫା କରିଦେବି, ଯାଅ।
ଦେଖୁନୁ। ଶୁଣୁନୁ କିଛି, ପଛରେ ହଇରାଣ ହବୁ ରେ ପୁଅ।
ତମେ ଯାଅ ବାପା, ଯାଅ, ତମେ ଗଳିଯିବ ବାପା, ଯାଅ, ତମେ ଯାଅ, ଭିତରୁ ଯାଅ, ମୁଁ ସବୁ ସଫା
ଏଡେ ବଡ ଢେଙ୍ଗୁଆଟା ଥାଇକି କରୁନୁ।
ତମେ ଯାଅ ବାପା, ମୁଁ ସବୁ କରିବି ବାପା, କାନ୍ଦୁନି ବାପା, କାନ୍ଦୁନି, ଯାଅ, ତମେ ଯାଅ ବାପା, ମୁଁ କରିଦେବି, ଯାଅ।
ଖେଚେରା, ଟିକେ ଶୁଣରେ ମୋ କଥା ବାପା ଖେଚେରା, ଶୁଣୁନୁ। ମୋ ଭଳିଆ ଏମିତି ଡେଙ୍ଗୁ ମତେ ଗୋଟେ ଚୁମା ଦେଇ ଦେଇକି ମତେ ପେଲା ରୋଗ କରିଦେଇଥିଲା, ତୋର ବି ସେମିତି ହବ ରେ ବାପା, ଶୁଣରେ।
କାହିଁ ନଉଛ?
ଶୁଣୁନୁ, ଲାଷ୍ଟ ମରିବୁ ବାପା ଖେଚେରା। ହଜାର ହଜାର ଥର ଲାଟିନ କୁ ଦୌଡ଼ିବୁ, ହଜାର ଥର ପଡିଆରେ ଦୌଡ଼ିକି ସେଣ୍ଡା ସେଣ୍ଡା ଯାଇକି ଲୋଟା ଧରିକି ବୁଲୁଥିବୁ ଧରିକି।
ମୋର କିଛି
ଖେଚେରା, ଶୁଣ ରେ ଖେଚେରା।
ପିଇଦେଲି, ନିଶା ଭାଙ୍ଗିଦେଲାଣି ବୁଢା। ଯା, କିଛି ହବନି।
ଶୁଣିବୁନୁ ଖେଚେରା।
କିଛି ହବନି, ଯା।
ତୁ ମରିବୁ।
କାଲି ଗପୁଛି।
ଡେଙ୍ଗୁ ତୋତେ ପେଙ୍ଗୁ କରିଦବ ଖେଚେରା।
ହଁ, ମୋର ପେଙ୍ଗା ହେଇଯିବ, ଯା।
ହଉ, ମୋ କଥା ଶୁଣୁନୁ, ହଉ।
ଯା ସେଠି ବୁଢା, ଯା। କୋରୋନା ଗଲା, କୋରୋନା ମତେ କିଛି କରିପାରିଲାନି, ଷଣ୍ଢ ଭଳିଆ ସବୁ ଗାଈ ଭଳିଆ ହେଇକି ବୁଲିଲେ, କିଛି କରିପାରିଲିନି। ଇଏ ଡେଙ୍ଗୁ ମତେ କାମୁଡିବ, କିଛି ହବନି, ଯା। ଶୋଇବା। ବୁଢା ଗଲା, ଇଏ ମଶା କାମୁଡ଼ିଲା, ଇଏ ମଶା କାମୁଡୁଛି।
ଆରେ ମୂର୍ଖ ଲୋକ, ମତେ ସବୁ ଚିହ୍ନ।
ଡେଙ୍ଗୁ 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 ଡେଙ୍ଗୁ।
ଘାଣ୍ଟି ଘାଣ୍ଟି। ଝାଡ଼ା ବାନ୍ତି କରି ସମସ୍ତଙ୍କୁ ମୁଁ ତ ସଫା କରିବି ତ। ମୁଁ ବଡ଼ ଡେଙ୍ଗୁ, ମୁଁ ମାଇ ଡେଙ୍ଗୁ, ମୁଁ ଡେଙ୍ଗୁ, ମୁଁ ଡେଙ୍ଗୁ, ମୁଁ ଡେଙ୍ଗୁ, ଡେଙ୍ଗୁ, ମୁଁ ଡେଙ୍ଗୁ।
ଦେଖିଲ, ଏଇ ମୂର୍ଖ ଲୋକଙ୍କ ଯୋଗୁଁ ମୋର ଆଜି କେତେ ବିସ୍ତାର, ମୁଁ କେତେ ସୁନ୍ଦରୀ ମାଇ ମଶା। ମୂର୍ଖଟାକୁ ତା ବାପା କହିକି ଗଲା, ବାପା ମଶାରୀ ବାନ୍ଧିକି ସବୁ। ସାଳା କହୁଛି କିଛି ହବନି, କୋରୋନା ମୋର କଣ କରିଲା, ଡେଙ୍ଗୁ ମୋର କଣ ଫୋଡ଼ିଦବ। ଆଜି ଛାଡ଼ିବିନି, ସମସ୍ତଙ୍କୁ ଶୋଷାଡ଼ି ଖାଇବି। ମୁଁ ବହୁତ ବଡ ଶକ୍ତିଶାଳୀ, କେତେ ଅସନା ଦେଖ, ମୋର ଏଇଠି ସ୍ଥାନ। ସମସ୍ତଙ୍କୁ ଫାଡ଼ିକି ଖାଇବି। ମୋ କୋରୋନା ଭଉଣୀକୁ ତୁ ଆଜି ଅପଦସ୍ତ କଲୁ, ଛାଡ଼ିବିନି। ମୋ କୋରୋନା ଭଉଣୀ ଗଲା, ମୁଁ ଡେଙ୍ଗୁ। ଆଜି ମୁଁ ଯାଉଛି, ମୁଁ ଯାଉଛି।
ଓ ବୋଲୋ।
Denied.
ଆରେ ଢେଚରା, ଆରେ ମଲୁ ନା କଣ? କଣ ଦେଖା ନେଇ କଣ ଢେଚରା?
ବାତରା ଆରେ ସାଙ୍ଗ, ବାତରା।
ଆରେ ସାଙ୍ଗ, କଣ ହେଲା? କଣ ହେଇଛି ତୋର?
କଣ ଆରେ ସାଙ୍ଗ, ପୁରା ପିଚିକାଳି ଭଳିଆ ବାହାରୁଛି, କ୍ଷୀରି ବାହାରୁଛି ଖାଲି ମୋର କ୍ଷୀରି।
ସାଙ୍ଗ, ସାଙ୍ଗ, କ୍ଷୀରି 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 ତ ମୋ କ୍ଷୀରି ମୋର ଭଲ ଦେ ସାଙ୍ଗ, ଖାଇବି କ୍ଷୀରି। ଆଜି ଘରେ ଆଜି ମାଡ଼ ଖାଇକି ଆଇଛି, ଜାଣିଛୁ କି ନାଇଁ?
କ୍ଷୀରି ଖାଇବୁ ସାଙ୍ଗ, ଆ ବାଥରୁମ ଭିତରକୁ ମୋ ସାଙ୍ଗରେ ଆ, କ୍ଷୀରି ଖାଇବୁ।
ବାଥରୁମ କଣ କହୁଛୁ?
କିଏ ବାହାରି ଗଲାଣି।
ଏଇଟା କୁଆଡେ କୁଆଡେ? ଯା, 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 ଯା।
ସାଙ୍ଗ, ଭଲ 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 ସାଙ୍ଗ।
ତୁ ଗଲୁ ସାଙ୍ଗ, ଗଲୁ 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 ସାଙ୍ଗ।
ଏ ସାଙ୍ଗ, ବାଥରୁମ।
ଘରେ ସାଙ୍ଗ, ଯାଉ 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 ଯାଉ।
ହଉନି, ଚାଲି ହଉନି। ତୁ କଣ ଗନ୍ଧଉଛି ତୋତେ?
ସାଙ୍ଗଟା ନେଇ ଯାଉଛି, ଏତେ ଜୋର ଗନ୍ଧଉଛି ତ ବସିକି ବସିକି।
ଚାଲି ପାରୁନି ଆଉ, ମରିଯିବି ରେ, ଆଉ ଚାଲି।
ଚାଲେ ସାଙ୍ଗ, ଆଉ ଦେଖି ରହି ପାରୁନି, ଚାଲେ ଯିବା।
ଚାଲ ଭାଇ,
ଚାଲେ ମଶାଣି ତ ନେଇକି ଯିବା।
ମଶାଣି ନବୁ?
ଆରେ ମଶାଣି ନୁହଁ, ସରି, ପାଟିରୁ ବାହାରିଗଲା ମୋର। ସେ ଗୋଟେ ମୋ ସାଙ୍ଗଟେ, ତା ନାଁ ହଉଛି ପଛପଟା ଡକ୍ଟର।
ଏ ଭାଇ, ପଛ ପାଟି କ୍ଷୀରି ହେଇଗଲାଣି ଆଉ।
ସେ ତାର ପଛ ଫାଟିଦେଲା, ଏଇ ପଛପଟା ଡକ୍ଟର ତାର ଭଲ କରିଛି। ଏଇଠି ଚାଲ ଯିବା, ଚାଲ।
ଚାଲ ଭାଇ, ତୁ ନାଇଁ ମତେ ପଛପଟା।
ଆଉ ଟିକେ ବାଟ, ଆଉ ଟିକେ ବାଟ।
ଏ କଣ କିଛି ନାହିଁ ରେ ଏଇଠି କିଛି।
ଅଛି ଅଛି, ଏଠି ଚେୟାରଟା ଅଛି, ବସି ପଡିଆ ଏନେ। ଏଇଠି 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 ଏଇଠି।
ସାଙ୍ଗ, ଡକ୍ଟର ଫକ୍ଟର ନାହାନ୍ତି, କୁଆଡେ ଗଲେ ରେ?
ଆସି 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 ସାରେ, ଏ ପଛପଟା ସାରେ, କୁଆଡେ ଗଲ ସାରେ ପଛପଟା?
ସାଙ୍ଗ, ହଉନି ରେ, ବହୁତ ଜୋର ଲାଗିଲାଣି ରେ।
ସାଙ୍ଗ, ଟିକେ କାଠି ଯାଉନୁ, ଟିକେ ରହ ଟିକେ।
ହଉନି ରେ, ଆଉ ମୁଁ ଯାଉଛି ଚେୟାର ଉପରେ ନେଇକି ହବ।
କାଠି ଯା ଟିକେ ନା, ରହିଯା ଟିକେ, ସମ୍ଭାଳ ଦିଦି ଟିକେ।
କେତେ କାଠି? ହଉ ଠିକ ଅଛି, ସେ ଡକ୍ଟର କୁଆଡେ ଯାଉ?
ଗୋଟେ ସାରେ।
ପଛପଟା ସାରେ, ହଉ ହଉ।
ହଉନି ରେ।
ହେ ସାରେ।
କିରା ହେଲା କିରା? କିରା ହେଲା କିରା?
କଣ ଏମିତି ହଉଛି? କ୍ଷୀରି ଖାଇଦବ ନା କଣ?
ପଛପଟା ସାରେ, ହଉ ହଉ।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର। କିରା ହେଲା ରେ କିରା?
କ୍ଷୀରା ହେଇନି ସାର୍, କ୍ଷୀରି ହେଲା, କ୍ଷୀରି ଖାଇବ ସାର୍।
କଣ କହିଲୁ?
ସାର୍, କ୍ଷୀରି କ୍ଷୀରି ମାନେ ପଛଟା ଫାଟି ଯାଇଛି ତାର।
ଫାଟି ଯାଇଛି?
ସାର୍, ମେଡିସିନ ଦିଅ, ହଉନି।
କେବେ କେତେ ଦିନଠୁ ହେଲାଣି?
ସାର୍,
ହେଇଗଲାଣି ହଁ, 4-5 ଦିନ, ହଁ, 4-5 ଦିନ।
5 ଦିନ ହେଲାଣି?
ହଁ, ପଛ ବୁଲିଟେ
ଏପଟା ଏପଟା।
ବାହାରିଯିବ ସାର୍,
ବାହାରିଯିବ ସାର୍, କାଠିକି ରଖ। ବାହାରିନି ତ?
ନାଇଁ, ବାହାରିନି ଆଉ ବାହାରିନି।
ସାର୍ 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 ସାର୍, ଗେଞ୍ଜୁ ନାହାନ୍ତି।
What nonsense!
Sorry sir, sorry sir, ଆପଣ ଯୋଉ ନାହିଁ କି ଯୋଉ ଲଗଉଛନ୍ତି ଇଏରେ।
ଓ, I C.
ସେଇଟା କାନରେ ଗେଞ୍ଜି।
ଓ,
ନା, ବାହାରିଲେ ସାର୍ ଅଛନ୍ତି, ଦେବେ।
କିଛି ବାହାରିବନି, ସବୁ ସବୁ କାଠେଇକି ରହ।
ଫାଟିଯିବ, ଦାନ୍ତି ଫାଟିଯିବ।
ପଛପଟା ସାରେ, ହଉ ହଉ।
ଠିକ ଅଛି, ତୋର ଆଗ ପଟା ଠିକ ଅଛି।
ହେ ସାରେ।
ଏବେ ତୋର କାମ ନାହିଁ।
ହଉ ହଉ।
ଉଠ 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 ଉଠ।
ଭଲ ଲାଗିଲା। ଆରେ ଭାଉନି ଆଉ ବଢିଆ କି ତମ ଯନ୍ତ୍ର କି ମନ୍ତ୍ର ସାର୍ ରହିଗଲା ସାର୍।
ହଁ, ମୋର ଆଉ ଗୋଟେ ଯନ୍ତ୍ର ଦେଖେ। ଠିକ ଅଛି, ପଛପଟୁ ବି ହେଲାଣି, ଠିକ ରହ, ଦେଖ ଏବେ ଆଉ ଟୋଟାଲ ତୋ ଜୀବନରେ କେବେ ବାହାରିବନି ଆଉ।
ଏ କଣ ଚାଟିଦେଲା ରେ? ଏ କଣ ଖାଇଦେଲା ନା କଣ?
ଚାଟିଲେ ଭଲ।
ଦେଖ, ତୋର ଆଉ ଜୀବନରେ ଆଉ କେବେ ବାହାରିବନି। ବସ୍।
ସାର୍, ଧନ୍ୟବାଦ ସାର୍।
ବସ୍।
ବସ୍, ରେଡି ହେଇଗଲା ସାର୍, ଆଉ ପ୍ରୋବ୍ଲେମ ହବାର କିଛି ନାହିଁ, ଆଉ କ୍ଷୀରି ବାହାରିବନି ଆଉ। ବଢିଆ ଡାକ୍ତରକୁ ଡାକିଲୁ ସାଙ୍ଗ।
ମୁଁ କହୁନଥିଲି ମୁଁ।
ସାର୍ ହଉଛନ୍ତି ଆମର ଆମେରିକାର ଥିଲେ, ଇଏ ହଉଛନ୍ତି ପଛ ଫଟା ସାର୍।
ଦେଖା, ତୋ ହାତ ଦେଖେଇଲୁ।
ବାରି ଗୋଟେ କିରେ ଘଷୁଛି କଣ?
ତୋର ଶୁଣେ।
ହଁ ସାର୍।
ତୁ ଶୁଣୁନୁ ଠିକରେ।
Sir, sir.
ତୋର ତଳ ପଟୁ ସବୁ ଠିକ ହେଇଯାଇଛି। ତଳ ପଟୁ ତୋର ସେ ଯେତେ ସବୁ ଯାହା ଖାଇଥିଲୁ ଘୁଗୁନି ସବୁ ବାହାରି ଯାଇଛି ତଳ ପଟୁ। ଏଇଠି ତୋର ଉପର ପଟ। ଆରେ ତୋର ଏଇଠି ଡିଫେକ୍ଟ ତୋର ଅଛି, ଆଉ ତୋର ଏଇଠି ଡିଫେକ୍ଟ, ଏଇଠି ଯୋଉ ଘୁଗୁନି ଗୁଡା ଖାଇଥିଲୁ ସବୁ ଘୁଗୁନି ଗୁଡା ସବୁ ଏଇଠି ରହିଯାଇଛି ତାର।
ଏ ଭଗବାନ ସାର୍, ଆପଣ ଭଗବାନ ସାର୍, ସବୁ ଜାଣିଛନ୍ତି, ସବୁ ଡକ୍ଟର ଭଲ ଡକ୍ଟର।
ଜାଣିଲୁ ତ?
ହଁ ସାର୍।
ତତେ ଏବେ ଗୋଟେ କାମ କରିବାକୁ ପଡିବ ତତେ।
ସାର୍।
ତତେ ଗୋଟେ ସାଲାଇନ ତତେ ଲଗେଇବାକୁ ପଡିବ।
ହଁ ସାର୍।
ତତେ ସାଲାଇନ ଲାଗିଲେ ତୋର ଉପର ପଟୁ ଏଇଠୁ ସବୁ ଯୋଉ ଯେତିକି ସବୁ ଘୁଗୁନି ସବୁ ଅଛି ସବୁ ତ ଏଇଠୁ ବାହାରି ଯିବ।
ସାଲାଇନ ସାର୍, ସାର୍, ଉପର ତଳ କହିଲେ କୋର୍ଟରେ ଥିଲା ନା କଣ ଆଗରୁ?
ଆମେରିକାର ହେଇଛନ୍ତି।
ଆମେ ସବୁ ଜାଣୁ ଉପର ତଳ କହୁଛି ସବୁ।
ରଙ୍ଗବତୀ ପୁରା ଦିନ ସାରା ଫ୍ୟାସନ ଫାସନ ହେଇଥିବ। ସିଷ୍ଟର ରଙ୍ଗବତୀ, ସିଷ୍ଟର ରଙ୍ଗବତୀ, ଆସିଲୁ ଜଲ୍ଦି, ତାକୁ ଗୋଟେ ସାଲାଇନ ଲାଗିବ, ଆସେ।
ପଛରୁ କ୍ଷୀରି ବାହାରି ଯାଉଛି।
ତୋ ନାଁ କଣ?
ମୋ ଗାଁ ନା କଲି, ମୋ ନାଁ ମଲ୍ଲି, ମତେ ଡାକନ୍ତି ରଙ୍ଗବତୀ।
କଣ?
ତୁ ରହ, ତୋର ବାହାରି ଯାଉଛି, ତୁ ରହ।
ବସିଲୁ, ବସିଲୁ।
ଶୁଣେ ସିଷ୍ଟର।
ଆଜ୍ଞା।
ମଲ୍ଲି।
ଆଜ୍ଞା।
ଶୁଣେ, ଆଜି ତାର ବାହାରି ଯାଉଛି, ଆଗ ପଟୁ ବାହାରିଥିଲା, ତାର ଆଗ ପଟୁ ବାହାରି ଯାଇଥିଲା, ତା ସବୁ ଠିକ ବାହାରିଲେ ତାର ଠିକ ହବ, ହେଲା? ଗୋଟେ କାମ କରୁ, ଧର ସାଲାଇନ ଏଟା ଧରେ। ଏବେ ତାକୁ ସାଲାଇନ ଟା ଦବା, ଧରେ ତୁ, ଧରିକି ତାକୁ ସବୁ ରେଡି କରି ଆସେ। ବସ ଏପଟେ ବସ। ଏମିତି ବୁଲ, ଏମିତି ପଛପଟେ ବୁଲ, ଏମିତି ତ ପଛଟା ଦେଖା, ପଛଟା ଆଉ ଟିକେ
ଅଛି ସାଙ୍ଗ।
ମୁଁ ଅଛି, ଅଛି ସାଙ୍ଗ।
ତୋର ପଛପଟୁ ଦେଲେ ଆଗ ପଟୁ ବାହାରିବ। ରହ, ମୁଁ ଗୋଟେ ଇଞ୍ଜେକ୍ସନ ଦଉଛି, ରହ, ତୁ ରହ, ସିଷ୍ଟର ମଲ୍ଲି ରହ।
ମତେ ମାଗେ ନା ଆଉ।
ବେଶୀ ହାଇ ଡୋଜ ଟାକୁ, ହାଇ ଡୋଜ ଟା ଦେଲେ ଠିକ ହବ, ହେଲା?
ଇଞ୍ଜେକ୍ସନ ସାର୍।
ସିଷ୍ଟର ଧରିବୁ ଭଲରେ, ହେଲା? ସାଲାଇନ ଧରିବୁ ଭଲରେ।
ଷଣ୍ଢ ଇଞ୍ଜେକ୍ସନ, ବାଘ ଇଞ୍ଜେକ୍ସନ ସାର୍, କେଡେ ବଡ ଇଞ୍ଜେକ୍ସନ ସାର୍, କଣ ମାରିଦବ?
ତୁ ରହ।
ଆମେରିକାର ହେଇଛି ରେ, ଆମେରିକାରୁ।
ତତେ ଟିକେ ହାଇ ଡୋଜ ଟା ଦବ।
ସାର୍, ଆସ୍ତେ ସାର୍।
ଏଇଟା ଧରିବୁ, ଏଇଟା ସିଷ୍ଟର ମଲ୍ଲି ଖାଲି ଖାଲି ରଙ୍ଗବତୀ ହେଲା ଖାଲି। ଆସେ, ଧରେ ଏଇଠି, ଏଇଠି ଆ।
ସାର୍, ଆସ୍ତେ ସାର୍।
ଧର, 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 ଧର। ଦିଟା ହାତ ଧର।
ସାର୍, କଣ ଦେଲ ସାର୍, ଥଣ୍ଡା ନା କଣ?
ଠିକ ଅଛି, ତା ତୁଳାଟା ଏବେ ଲଗାଇବା, ତୁଳାଟା ଏବେ ତୁଳା ଏବେ ଲାଗିବ।
ଟେପଟା, ଟେପଟା।
କରିଦଉ, ଶୋଷି ଦଉ, ଥାଉ।
ତୁଳାଟା ଲାଗିଲା ପରେ ଏବେ ଠିକ ହେଇଯିବ ତୋର। ଏଟା ହେଇଗଲା ପରେ ତୁ ସିଷ୍ଟର ମଲ୍ଲି ଶୁଣେ, ତୁ କଣ କରିବୁ, ତାକୁ ସାଲାଇନଟା ଦବୁ। ତୁ ଖାଲି ରଙ୍ଗବତୀ ଭଳିଆ ହଉଛୁ ଖାଲି ଆଉ।
ସାର୍, ସଇଲେ ସାର୍।
ଏଇଟା।
ଧୈର୍ଯ୍ୟ ଧର।
ସାର୍, ସଇଲେ।
ତୁ ବସ ରହ, ତୋର ହେଇଛି କଣ ଏବେ ହେଲା ଏବେ ଦେ ସାଲାଇନଟା ଲଗା। ତ ସାଲାଇନଟା ପାଟିରେ ପୁରେଇବୁ, ହେଲା? ତୁ ଧରିଥା, ଦେଖୁଥା କେତେ କେତେ ଯାଇଛି, ତାକୁ ହାଇ ଡୋଜ ଦିଆହେଇଛି। ଦେଖୁଥା କେତେ କେତେ ଯାଇଛି, ହେଲା? ଏଇଟା କମ, ଏତିକି ପୁରା କମ ହେଲେ ତାପରେ ମତେ କହିବୁ।
ସାର୍, ମୋ ଗୋଟେ ମେକଅପ୍ ନବା ଆହୁରି କମ।
ତୁ ରହ, ମେକଅପ ନବୁ, ଖାଲି ମେକଅପ ମେକଅପ ହେଲୁ। ଦେଖ କେମିତି ହେଲା ତା ଅବସ୍ଥା ଦେଖେ। ତା ପଛ ପଟୁ ବାହାରି ଗଲାଣି ଅବସ୍ଥା ଦେଖ, ରହ, ତାର ଆଉ ଟିକେ ଅଛି। ଏଇଟା ସରିଗଲେ, ଏଇଟା ସାଲାଇନଟା ସରିଗଲେ ତୋର ସବୁ ପଛ ପଟୁ, ଆଗ ପଟୁ, ଉପର ପଟୁ ସବୁ ବାହାରି ଯିବ ତୋର। ବାହାରିଗଲେ ସବୁ ଠିକ ହବ।
ରଙ୍ଗବତୀକୁ ଦେଖେ, ତୋର ଇଏ ହେଇଯିବ।
ହଉ ରହ, ହଁ ଦେଉଥା ଦଉଥା, ରହ, ଆଉ ଗୋଟେ ଦେଖେ ତା ପଛ ପଟ ରହିଲା ନା ନାଇଁ, ତା ବାହାରିଲା ନା ରହିଯାଇଛି ବୋଲି। ଆଉ ଟିକେ ଅଛି, ଟିକେ ରହ, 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 ଆଉ ଟିକେ ରହିଲା। ବାହାରିଲାଣି, ବାହାରିଲାଣି, ଆଉ ଟିକେ ରହିଛି, ଆଉ ଟିକେ ସାଲାଇନ ଭଲରେ ଦେ, ଆଉ ତ ଆଗକୁ ଜୋର କର, ଜୋର କର, ଜୋର କର।
ଆଉ ଟିକେ ନାଗୁ, ଆଉ ଟିକେ।
ହଁ, ବାହାରିଲା, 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 ବାହାରିଲା।
ଏ ବାହାରିଲା ତ, କ୍ଷୀରି, କ୍ଷୀରି ବାହାରିଲା ତ।
ଓ, ଉପର ପଟୁ ବାହାର, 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 ବାହାର। ଏଇଟା ବି ଟିକେ ପୁରା। ହଁ, ତାର ଏବେ ଭଲ ହେଲାଣି। ଶୁଣେ, ତୁ ଜାଣିଛୁ ବାଚ୍ଚାଟା, ଶୁଣେ, ତା ଭଲ ହେଇଗଲାଣି ତାର। ତାକୁ ଟିକେ ବସେଇ ଦେବେ ଟିକେ, ସାଇଡରେ ଧରି ବସ। ଏବେ ତୋର ହେଲାଣି ଠିକ ଠିକ।
ଠିକ ଅଛି। ଏବେ ଉପର ପଟୁ ତୋର ଭଲ ହେଇକି ତଳ ପଟୁ ଗଲାଣି।
ସାର୍, ସବୁ ଭଲ ହେଲାଣି ସାର୍।
ତୋର ଦେଖିଲୁ, ଏବେ ଗୋଟେ ଗ୍ୟାସ୍ ବାହାରିଲା ନା ତୋର? ଉଠିଲୁ, ବାହାରିଲାଟି, ବାହାରିଲାଟି ତୋର?
ହଁ ସାର୍।
କଣ ଏମିତି ଗ୍ୟାସ୍ କି ବାସ୍ନା ହଉଛି?
ସାର୍, ମୋର ମେକଅପ୍ ନବା ଆହୁରି ଅଛି ସାର୍।
ହେଲା, ସବୁ ଠିକ ଅଛି ତ?
ହଁ ସାର୍, ରେଡି ସାର୍।
ସାର୍, ମୁଁ ଆହୁରି ମେକଅପ୍ ନେବି, ମୁଁ ଯାଉଛି ସାର୍।
ହଉ ରହ। ତୁ ଶୁଣେ, ତୋତେ ଲେଖି ଦଉଛି ମେଡିସିନ, ସେ ଅନୁସାରେ ଖାଇବୁ। ତତେ ଗୋଟେ ଏଇଠି ଦଉଛି ଏବେ ତତେ।
ସାର୍, ମୁଁ ଯାଉଛି ସାର୍।
ତୋର ଟିକେ ରହ, ତୋର ଆଉ ତଳ ପଟ ଟିକେ ରହିଯାଇଥିଲା, ତାକୁ ସ୍ପ୍ରେ ଟିକେ କର। ତୋର ବାସ୍ନା ହଉଛି ତା ପାଖରେ। ଆଉ ହେଲା, ଏବେ ରହ, ମୁଁ ପ୍ରେସକ୍ରିପସନ ଲେଖୁଛି।
ସାର୍।
ତାପରେ ତୁ ନେଇକି ଯିବୁ।
ବହୁତ କମିଗଲାଣି, ମୋ ଲିପଷ୍ଟିକ୍ ବି କମିଗଲାଣି। ମୁଁ ଏଥର ଯାଉଛି ସାର୍, ବାଏ।
ଏ ଜମା ଶୁଣିବନି, ଭାଇ, ରଙ୍ଗ ଗତିଟା ପଡି।
କଣ ଲେଖୁଛି ରେ?
ଆମେରିକା ଯାଇଛି।
ଡକ୍ଟର ନା କୋଦାଳ କଣା କରିସାରିଲାଣି ରେ।
ଆମେରିକା ଡକ୍ଟର।
ନା, ବଢିଆ ଡକ୍ଟର ନା, ମୋର ସବୁ ବରା ଗୁନି ବାହାର କରିଦେଇଛି।
ଶୁଣେ, ଏଇଟା ତ କେମିତି କଣ ଖାଇବୁ ତତେ ଶୁଣେ।
ସାର୍।
ଏଇଟା ମେଡିସିନ ଟା ତୋର ହେଲା।
ସାର୍।
ଏ ମେଡିସିନ ଟା କଣ କରିବୁ, ଆକୁ ଦିନ ଦିପହରେ ରାତି ଅଧରେ କେମିତି ଖାଇବୁ ତତେ କହୁଛି ଏଟାକୁ।
ସାର୍, ଆପଣ ଏମିତି କାହିଁ ହଉଛନ୍ତି ସାର୍? ସବୁବେଳେ ମୁଁ ଦେଖୁଛି।
ନନସେନ୍ସ, ମତେ କଣ କୋଶ୍ଚିନ୍ ପଚାରୁଛୁ?
ସାର୍, କାହିଁ ହଉଛନ୍ତି ସାର୍?
ତ ମୋର ବି ଡେଙ୍ଗୁ ଏମିତି ହେଇଥିଲା।
ସାର୍।
ମୋର ବି ଏମିତି ପଛପଟୁ ସବୁ ବାହାରି ଯାଉଥିଲା ଏମିତି। ମୁଁ ମେଡିସିନ ଖାଇଲା ଖୁଣୁ, ଆମେରିକାରୁ ମେଡିସିନ ସବୁ ଖାଇଲା ଖୁଣୁ ମୋର ସବୁ ଭଲ ହେଇଗଲା।
ସାର୍ ବି ଡେଙ୍ଗୁ ହେଇଛି।
ସଚେତନ ହେଇକି ରହିବୁ। ସଚେତନ ହେଇକି ରହିଲେ ତୋର ଆଉ ପଛପଟୁ କଣ ଆଗ ପଟୁ କୋଉ ପଟୁ ବି ବାହାରିବନି।
ସାର୍।
ବୁଝିଲୁ ତ?
ଆଜ୍ଞା ସାର୍।
ବୁଝିଲୁ?
ଆଜ୍ଞା ସାର୍।
ଏଟା ଡେଙ୍ଗୁ ରୋଗରେ ସବୁ ଆକ୍ରାନ୍ତ ହଉଛନ୍ତି। ତମେ ଏଠି ସଚେତନ ହେଇ ରୁହ।
ସାର୍।
ହେଲା, ଦେଖ ଏଟା କେମିତି କଣ ଖାଇବ। ଏଟା ତମେ ଲେଖି ଦେଇଛି, ଏଟା ଦିନ ଦିପହରେ।
ସାର୍।
ଆକୁ ଏଇ ଔଷଧଟା କଣ କରିବ?
ସାର୍।
ଆକୁ ଦଳିକି, ଛେଚିକି, ପୋଡିକି, ପୋତିକି ଖାଇବ।
ସାର୍, ଏମିତି କେମିତି ସାର୍ ଖାଇବ? ଦଳିକି ଛେଚିକି କି ଖାଆନ୍ତିନି ସାର୍, ଏଟା ପାଣି ପକେଇ ଖାଆନ୍ତି ସାର୍।
ଏଇଟା ତ ଆମେରିକାରୁ ଆସିଛି ମେଡିସିନ ଟା। ଆମେରିକା ମେଡିସିନ ସବୁ ଏମିତିଆ ସବୁ।
ଏଠି ତଳେ ଲେଖା ହେଇଛି ଆମେରିକା।
ବୁଝିଲୁ?
ସାର୍।
ଏଇଟା ଧରେ। ଏଇଟା ପ୍ରେସକ୍ରିପସନ ଟା। ଏଇଟା ଦିନ ଦିପହରେ, ଏଇଟା ରାତି ଅଧରେ।
ସାର୍।
ରାତି ଅଧରେ ଖାଇବୁ।
ସାର୍।
ଦଳିକି, ଛେଚିକି, ପୋତିକି, ପୋଡିକି ଖାଇବୁ।
ସାର୍।
ଖାଇଲେ ଆଉ ଖାଇଲେ ତୋର ପଛପଟୁ ଆଉ ଆଗ ପଟୁ ତୋର ବାହାରିବନି।
କେତେ ଦିନ ଖାଇବୁ? କେତେ ଦିନ ଖାଇବୁ ସାର୍?
ଯିଏ ଡେଙ୍ଗୁ ରୋଗ, ଏଇଟା ଡେଙ୍ଗୁ ପାଇଁ ଏଇଟା ସ୍ପେଶାଲ ଆଣା ହେଇଛି ଆମେରିକାରୁ।
ସାର୍।
ଦଳିକି, ପୋତିକି, ଛେଚିକି ଖାଇବ।
ସାର୍।
ସେଇ ଯେତେଟା ଆଉ ବାତରା।
ଆଜ୍ଞା ସାର୍।
ଭଲରେ ଶୁଣ ମୋ କଥା, ସଚେତନ ହେଇକି ରହିବ। ଏ ଡେଙ୍ଗୁଟା ବହୁତ ମାରାତ୍ମକ ରୋଗଟା। ଯଦି ଏଇ ରୋଗକୁ ଆମେ ସଚେତନ ନ ରହିବା, ତାହେଲେ ଆମେ ବହୁତ ହଇରାଣ ହବା। ଆଜି ମୁଁ ଯୋଉ ହଉଛି, ଏମିତି କାହିଁ ହଉଛି ଡେଙ୍ଗୁ ଯୋଗୁ ଏମିତି ହଉଛି। ମୁଁ ଯାଇକି ଆମେରିକାରୁ ଯାଇକି ଭଲ ହେଇକି ଆସିଲି।
ଆଜ୍ଞା ସାର୍।
ସେଇଥିପାଇଁ ତମେ କଣ କରେ, ମଶାରୀ ବାନ୍ଧିବ, ସଫା ସଫା ପରିଚ୍ଛନ୍ନ ସବୁ ରଖିବ।
ସାର୍।
ମଶାରୀ ବାନ୍ଧି ଡେଲି ଶୋଇବ। ତମେ ଯୋଉ ମଶାରୀ ବାନ୍ଧୁନା, ମଶା ଯୋଉ ଏଡେସ୍ ମଶା ଯୋଉ ଅଛି, ଏଡେସ୍ ମଶା ଆସି ତମକୁ ଯୋଉ ଆସି କଣ କରିବ, ପଛପଟୁ ତମକୁ ଚୁମା ଦେଇ ଦଉଛି।
ସାର୍।
ଚୁମା ଦେଇଦେଲା ଖୁଣୁ, ସେଇଥିପାଇଁ ତମର ପଛପଟୁ ଗୁଗୁନି, ଉପରପଟୁ ଗୁଗୁନି ସବୁ ବାହାରି ଯାଉଛି।
ଆଜ୍ଞା ସାର୍, ସବୁବେଳେ ସାର୍ ମଶାରୀ ବାନ୍ଧିବି।
ଆଉ ବୁଝିଲୁ ତ?
ସାର୍।
ବାତ୍ରା ବୁଝିଲୁ?
ମୁଁ ବି ବାନ୍ଧିବି।
ତୁ ବାତ୍ରା ଖାଲି ଛଟକଉଛୁ, ଦେଖ ଭଲ ବୁଝେ।
ସାର୍।
ସାର୍।
ସାର୍, ମତେ ମାତ୍ରା ନେଇକି ଆସିଛି ସାର୍ ଏଇଠିକି ଆପଣଙ୍କ ପାଖକୁ।
ଆଉ ଶୁଣେ, ସବୁ ହେଇଗଲା, ସଚେତନ ହେଇକି ରହିବ।
ସାର୍।
ଏ ତ ଆମର ଯଦି ଆମେ ସଚେତନ ହେଇକି ରହିଲେ ଆମର ଆଉ କିଛି ହବନି।
ସାର୍।
ବୁଝିଲୁ ତ? ଡେଙ୍ଗୁର ସଚେତନ ପାଇଁ ତତେ ସବୁ ଉପାୟ କହିଦେଲି। ସେଇ ଅନୁସାରେ ମଶାରୀ ବାନ୍ଧିବୁ, ସଫାସୁତୁରା ରଖିବୁ, ପରିଚ୍ଛନ୍ନ ହେଇକି ରଖିବୁ, ରହିଲେ ଡେଙ୍ଗୁ ଭଲ ହବ। ହଉ, ଠିକ ଅଛି। ଶୁଣ, ମତେ ଫିସ୍ ଟା, ମୋ ପଇସା ଦେ। ମୋ ଫିସ୍ ଟା ହେଲା 88,000।
ଏତେ ପଇସା କଣ କହିଲା ସେ, କେମିତି ଦବା?
କଣ ଆଗ ପଛ କରିକି?
ତ ସେତେବେଳୁ ଆମେ ତତେ କଣ କରୁଛୁ ସବୁ, ଏତେ ସବୁ ଆମେରିକାରୁ ମୁଁ ଆଇଛି।
କିଛି ତ କରିନାହାନ୍ତି ସାର୍ ଆପଣ।
ତ ପଛ ପଟୁ କାଲି, ଆଗ ପଟୁ କାଲି, କିଛି କାନି।
ନାଇଁ ସାର୍, ଏତେ ଆମେ ଗରିବ ଲୋକ ସାର୍, ଗରିବ ଲୋକ ସାର୍।
ତ ଆମେରିକାରୁ ଆଇଛି, ତୁ କଣ ଭାବୁଛୁ? ତୋର ନ
କରନ୍ତୁ ସାର୍, କଣ କରନ୍ତୁ?
ଗରିବ।
କଣ ଚୁନା ଚୁନା ବାହାରିଛି, କ୍ଷୀରି ବାହାରିଛି।
ପଇସା ନାହିଁ।
ହଉ ଶୁଣେ। ହଉ, ତୁ ଆଉ ନେକ୍ସଟ ଟାଇମ ଯେତେବେଳେ ଆସିବୁ, ସେତେବେଳେ ଫିସ୍ ଟା ନେଇକି ଆସିବୁ, ଏଇ ଫିସ୍ ଟା ନେଇକି ଆସିବୁ।
ହଉ।
ଆଉ ସଚେତନ ହେଇକି ରହ, ଡେଙ୍ଗୁର ସଚେତନ ହେଇକି ରହିବ।
ଆଜ୍ଞା ସାର୍।
ବୁଝିପାରିଲୁ ତ?
ଧନ୍ୟବାଦ ସାର୍। ସାର୍ ନମସ୍କାର ସାର୍, ରହିଲି ସାର୍। ସାର୍ ରହିଲି ସାର୍।
ରହିଲି।
ଚାଲ।
ସାଙ୍ଗ, ବାଚ୍ଚାଟା ବୁଝିଲୁ? ମୋ ବାପା ମତେ ସବୁବେଳେ କୁହେ, ସଫାସୁତୁରା କରିବୁ, ସବୁ ରହିବୁ, ଭଲକି ରହିବୁ, ମଶାରୀ ଟାଙ୍ଗିବୁ। ମୁଁ ବା ଶୁଣୁନଥିଲି। ଏବେ ଦେଖ, ସବୁ ସଫାସୁତୁରା କରିବା। ମୋ ବାପା ଠିକ କହିଥିଲା ମତେ, ମଶାରୀ ଲଗେଇବୁ, ସେ କେତେ କଥା କହିଥିଲା, ସଫା କରିବୁ। ମୁଁ କିଛି କରୁନଥିଲି। ସେ ମଶା, ସେ ମାଇ ମଶା ମତେ ଖୁମ୍ପିଛି, ଚୁମା ଦବ କହିଛି ମତେ। ଆସି ତତେ ଦଉଛି। ଅଡମସ ଲଗେଇଛି ହାତରେ, ଗୁଡ ନାଇଟ୍ ଧୂଆଁ ବାହାରୁଛି ସବୁ। ମଶାରୀ ଦେଖ, କିଛି କରିପାରିବୁନୁ ଆଉ ତୁ। ଆ ତତେ ଦେବି ଆରେ ଆ।
ଶୋଇବି ଏଇଠି ମଜାରେ।
ଏ ବୋଉଲୋ, ଦେହ ହାତ ତାତୁଛି ଲୋ। ଏ ଲୋକଟା ଭାରି ଚାଲାକି ରେ, ଏଟା ଭାରି ଚାଲାକି। ମଶାରୀ ବାନ୍ଧିକି ଶୋଇଲାଣି, ସଫା ସୁତୁରା ସବୁ କରିସାରିଲାଣି। ମୋ ରାସ୍ତା ନ ଆଉ ଏଇଠି ନାହିଁ। ବୋଉଲୋ, ଗୋଡ଼ ହାତ ପୋଡ଼ିଗଲା ଲୋ, ମୋ ରୁମ ସବୁ ଟଙ୍କି ଗଲାଣି। ହେ ବୋଉ, ହେ ପ୍ରଭୁ, ଏ କରୋନା, କରୋନା, ମୁଁ ତ ପାଖକୁ ଯାଉଛି ଲୋ। ଏମାନେ ସବୁ ମତେ ସଫା କରିସାରିଲେଣି, ଛାଡ଼ିବିନି। ତୁ କଣ ଭାବୁଛୁ ମୁଁ ହାର ମାନିଯିବି? ଏମିତି ଲୋକମାନେ ଯେତେ ଥର ଅପରିଷ୍କାର କରିବେ, ମୁଁ ସେଇଠି ବାସ କରିବି। ସମସ୍ତଙ୍କୁ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ରକ୍ତ ଶୋଷାଡ଼ି ଖାଇବି। ଆରେ ମଣିଷ, ତୁ ଚାଲାକି ହେଇଗଲେ କଣ, ତୋ ସ୍ଥାନ ସଫା ହେଇଗଲା। ମୁଁ ଦେଖ ଆଉ କୋଉଠି ଯାଇକି ମୋର ବିସ୍ତାର ବଢେଇବି। ଛୁଆ ଜନ୍ମ କରି ସମସ୍ତଙ୍କୁ ଶୋଷାଡ଼ିକି ଖାଇବି। ଯାଉଛି।